ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ଗୌରବର ଦିନ, କାରଣ ଆମ ସରକାର, ନବୀନ ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଆଜି ହେଇଛି। ଏହି ଅବସରରେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ସେଥିରେ ମୁଖ୍ୟ କଥାଟି ହେଲା ଯେ ମୋ ଘର ଯୋଜନା। ଆପଣ ଦେଖନ୍ତୁ, ମୋ ଘର ଯୋଜନା ଆସିବା ପୂର୍ବରୁ ଅନେକ ଆମେ ସାରା ରାଜ୍ୟରେ କାହିଁକି ସାରା ଦେଶରେ ଯେଉଁମାନଙ୍କ ପାଖରେ ଘର ନାହିଁ, ଯାହାଙ୍କ ଉପରେ ଛାତରେ ଉପରେ ମୁଣ୍ଡ ଉପରେ ଛାତ ନାହିଁ, ସେମାନଙ୍କୁ ଘର ଦେବା ପାଇଁକି କେନ୍ଦ୍ର ସରକାର ଘୋଷଣା କରିଥିଲେ। ଏବଂ ଏଇ ଘୋଷଣା କେବଳ କରିନଥିଲେ, 2022 ମସିହା ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଆସିଛି ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଭଳି ଭାବରେ ଆମ ଓଡ଼ିଶାର ବିଜେପି ଏମ୍ପି ମାନେ ପ୍ରାୟ 2-3 ବର୍ଷ ଧରିକିରି ଅଟକେଇକି ରଖିଲେ ଏବଂ ମଞ୍ଜୁର କଲେ ନାହିଁ, ବିଭିନ୍ନ ଅପପ୍ରଚାର କଲେ, ଓଡ଼ିଶାର ଲୋକମାନେ କେମିତି ଉପକୃତ ନ ହୁଅନ୍ତୁ ଏଇଥିପାଇଁ ମେଳି ବାନ୍ଧି ମନ୍ତ୍ରୀଙ୍କ ପାଖରେ, କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ଅଭିଯୋଗ କଲେ। ତାର ପ୍ରତିବାଦ ଆମେ କରିଥିଲୁ। ବିଜୁ ଜନତା ଦଳ ତାକୁ ସଂସଦରେ ଉଠାଇଥିଲା ଏବଂ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ। ପରିଶେଷରେ ସେମାନେ ଉପଲବ୍ଧି କଲେ ବା ଯେକୌଣସି କାରଣରୁ ହେଉନା କାହିଁକି, ସେମାନେ ସେ ଯୋଜନାରେ କିଛି ଘର ଓଡ଼ିଶାକୁ ଦେବା ପାଇଁ ମଧ୍ୟ ରାଜି ହେଲେ। କିନ୍ତୁ ବିଡ଼ମ୍ବନା ହେଲା, ସେମାନେ ଯେଉଁ ଘର ଦେବା ପାଇଁ ରାଜି ହେଲେ, ସେ ଘର ଯେଉଁ କ୍ରାଇଟେରିଆ ଫିକ୍ସ କରାଗଲା, ସେ କ୍ରାଇଟେରିଆରେ ସାଧାରଣ ଲୋକଟିଏ, ଗରିବ ଲୋକଟିଏ ଘର ପାଇବା ସମ୍ଭବ ହେଉନାହିଁ। ଆଜି ଦିନରେ ମଧ୍ୟ ତାକୁ ନେଇକରି ସରକାରଙ୍କ ବିଚାରାଧୀନ ଅଛି, କେଉଁମାନେ ଘର ପାଇବେ ତାକୁ ନେଇକି ଅଭିଯୋଗ ମଧ୍ୟ କରାହେଇଛି ଏବଂ ସେଇ ତା'ର ସ୍କ୍ରୁଟିନି ମଧ୍ୟ ଚାଲିଛି। ଆପଣ ଜାଣିଛନ୍ତି, ଯାଞ୍ଚ କରାହେଇଛି, କେମିତି କମିଟି ଅଭିଯୋଗ ଗ୍ରହଣ କରାହେଇଛି ଏବଂ ଯାଞ୍ଚ ହେଉଛି। ସବୁଠୁ ଅସୁବିଧା କଥାଟି ହେଲା, ସେମାନେ ଯେଉଁ କ୍ରାଇଟେରିଆ ଫିକ୍ସ କରିଛନ୍ତି, 10,000 ଟଙ୍କାରୁ ଯାହାର ଇନକମ୍ ଅଧିକ ଥିବ ଗୋଟେ ମେମ୍ବରର, ତାହେଲେ ସେ ଘର ପାଇବେ ନାହିଁ। ଯାହା ଘରରେ ଗୋଟେ ଟୁ ହ୍ୱିଲର୍ ଥିବ କି ଥ୍ରୀ ହ୍ୱିଲର୍ ଥିବ, ସିଏ ବି ଘର ପାଇବେ ନାହିଁ। ଯାହା ଘରେ ଫ୍ରିଜ୍ ଥିବ ତାଙ୍କୁ ଘର ମିଳିବ ନାହିଁ। ଯଦି ସର୍ବନିମ୍ନ ଆପଣ ଦେଖିବେ, ଏଗୁଡ଼ିକ ସର୍ବନିମ୍ନ ଆବଶ୍ୟକତା ଭିତରେ ବର୍ତ୍ତମାନ ଯାଉଛି। ସାଧାରଣ ଗାଁରେ ଯେଉଁମାନେ ଘର କରିଛନ୍ତି, ଜଣେ ଛୋଟ ବ୍ୟବସାୟଟେ ବି କରୁଛି, ସିଏ ମଧ୍ୟ ଗୋଟେ ସ୍କୁଟିଟିଏ, ପୁରୁଣା ସ୍କୁଟିଟିଏ କିଣିଛି କି ପୁରୁଣା 2000 ଟଙ୍କାରେ ବି ଫ୍ରିଜ୍ଟିଏ କିଣିଛି, ଆଉ 10,000 ଟଙ୍କା ଇନକମ୍ ତ ପାନ ଦୋକାନରେ ବି ଅଛି। ତାହେଲେ ଯଦି ଗରିବ ଲୋକଟିଏ ଏଇଭଳି କ୍ରାଇଟେରିଆ ଭିତରେ ଛନ୍ଦି ଦିଆଯିବ, ଯେଉଁମାନେ ଏଇଟା ମୁଁ ଭାବୁଛି ଏଇଟା ଇନକ୍ଲୁଜନ୍ କ୍ରାଇଟେରିଆ ନୁହେଁ, ଏକ୍ସକ୍ଲୁଜନ୍ କ୍ରାଇଟେରିଆ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ଲୋକ ଘର ପାଇବାରୁ ବଞ୍ଚିତ ହେବେ। ତ ତାକୁ ଆଖି ଆଗରେ ରଖି ଆମ ସରକାର ଏଇ ଯୋଜନା ଆଣିଛନ୍ତି ବୋଲି ମୁଁ ଭାବୁଛି। ଏଇ ଯୋଜନାରେ ବିଶେଷତ୍ୱ ହେଉଛି, ଏଥିରେ 25,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ଥିବା ଲୋକଙ୍କୁ ଘର ମିଳିବ ଏବଂ ଟୁ ହ୍ୱିଲର୍ ବା ଥ୍ରୀ ହ୍ୱିଲର୍ ରହିଥିଲେ, ଯଦି ପ୍ରାଇଭେଟ୍ ଥିବ ମିଳିବ ନାହିଁ, କିନ୍ତୁ ଯଦି କମର୍ସିଆଲ ଥିବ ମିଳିବ। ଟୁ ହ୍ୱିଲର୍ରେ କିଛି ପାବନ୍ଦି ନାହିଁ। ତେଣୁ ଲୋକଙ୍କୁ ନିମ୍ନ ଏବଂ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଏଭଳି ଯୋଜନାରେ ଘରଟେ ପାଇପାରିବେ ବା ତାଙ୍କ ସ୍ୱପ୍ନର ଘରଟି ତିଆରି କରିପାରିବେ। ସେଥିପାଇଁ ତାଙ୍କୁ ଋଣ ଦିଆହେଉଛି। ଏଇଟା ଗୋଟେ ସମ୍ପୂର୍ଣ୍ଣ ମାଗଣା ଯୋଜନା ନାହିଁ, କିନ୍ତୁ ଋଣ ସହିତ ଗୋଟେ ବଡ଼ ସବସିଡ଼ି ମଧ୍ୟ ତାଙ୍କୁ ଦିଆହେଉଛି। ଚାରିଟା କ୍ରାଇଟେରିଆ କରାହେଇଛି। ଲକ୍ଷେ ଟଙ୍କା ଋଣ ନେଇପାରିବେ, 1.5 ଲକ୍ଷ ଟଙ୍କା ନେଇପାରିବେ, 2 ଲକ୍ଷ ଟଙ୍କା ନେଇପାରିବେ, 3 ଲକ୍ଷ ଟଙ୍କା ନେଇପାରିବେ ଏବଂ ଏଇ ସବୁ ଋଣ ଗୁଡ଼ିକ ସୁଝିବା ପାଇଁ ତାଙ୍କୁ 10 ବର୍ଷ ସମୟ ମିଳୁଛି। ଏଇ 10 ବର୍ଷ ଭିତରେ ତାଙ୍କୁ ଯେଉଁ ସବସିଡ଼ି ମିଳୁଛି, 30,000 ଟଙ୍କା ସବସିଡ଼ି ମିଳୁଛି ଲକ୍ଷ ଟଙ୍କାରେ, 1.5 ଲକ୍ଷ ଟଙ୍କାରେ, 2 ଲକ୍ଷ ଟଙ୍କାରେ 40,000 ମିଳୁଛି, 3 ଲକ୍ଷ ଟଙ୍କାରେ 60,000 ଟଙ୍କା ସବସିଡ଼ି ମିଳୁଛି ଏବଂ SC ST ବର୍ଗର ହେଇଥିଲେ ଆହୁରି ଅଧିକ ସବସିଡ଼ି ମିଳୁଛି। ତେଣୁ ଏଇଟା ଗୋଟେ ଅତି ସୁଚିନ୍ତିତ ଏବଂ ଗରିବ ଲୋକଙ୍କର ଯେଉଁ ସ୍ୱପ୍ନ ରହିଛି ଗୋଟେ ଘରଟିଏ ନିଜ ମୁଣ୍ଡରେ, ନିଜ ଛାତରେ, ମୁଣ୍ଡରେ ଛାତଟିଏ ପକାଇବା ପାଇଁକିରି ଏବଂ ନିଜର ଛୋଟ ଘରକୁ ମଧ୍ୟ ସେ ଏକ୍ସଟେନସନ୍ କରିପାରିବେ, ଗୋଟେ ସିଙ୍ଗଲ ରୁମ୍ ପକ୍କା ଘର ଥିଲେ ମଧ୍ୟ ତାକୁ କରାଯାଇପାରିବ। ଏସବୁ କଥାକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ଏଭଳି ଗୋଟେ ସୁନ୍ଦର ଯୋଜନା ପ୍ରଣୟନ କରିଛନ୍ତି। ମୁଁ ଭାବୁଛି ଏଇଟା ପ୍ରଥମ ପର୍ଯ୍ୟାୟରେ ଯେଉଁ 4 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ସାମିଲ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ଖୁବ୍ ଶୀଘ୍ର ଏଇ 4 ଲକ୍ଷ ଲୋକ ଏହାର ସୁବିଧା ନେବେ, ଏଇ ଋଣର ସୁବିଧା ନେବେ। ଏଥିପାଇଁ ସରକାର ଯେଉଁ ସବସିଡ଼ି ଅର୍ଥ ପ୍ରାୟ 2150 କୋଟି ଟଙ୍କା ନିଜ ପାଣ୍ଠିରୁ ଦେବା ପାଇଁ ସ୍ଥିର କରିଛନ୍ତି। ତେଣୁ ଏଭଳି ଯୋଜନା ସୁବିଧା ସମସ୍ତେ ପାଇବେ ଏବଂ ଅଧିକାଂଶ ଗରିବ ଲୋକ ଯେଉଁମାନେ ଚାହୁଁଛନ୍ତି ସବସିଡ଼ି ବି ପାଇବେ, କମ୍ ସୁଧ ମଧ୍ୟ ବେଶୀ ନାହିଁ ଏବଂ ଅଧିକ ଅବଧି ରହିଛି। ସେଇ ଅବଧି 10 ବର୍ଷ ଅବଧି ଭିତରେ ସେମାନେ ଆରାମରେ ସୁଝିପାରିବେ ଏବଂ ତାଙ୍କର ସ୍ୱପ୍ନର ଘରଟିକୁ ତିଆରି କରିପାରିବେ।